ପରୀକ୍ଷା ମାର୍ଚ୍ଚ 10 ତାରିଖରେ କରିବା ପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ଏହାକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି, କାରଣ CBSE, ICSE ଏବଂ ଅନ୍ୟାନ୍ୟ ରାଜ୍ୟର ପରୀକ୍ଷା ସହିତ ସମୟରେ ତାଳ ଦେଇ ପରୀକ୍ଷା ହେଲେ ଆମ ପିଲାମାନେ ତାଙ୍କର ଭବିଷ୍ୟତର ପାଠପଢ଼ା ପାଇଁ ସୁବିଧା ହେବ। ଆଉ ଗୋଟିଏ କଥା ହେଉଛି, ନବମ ଶ୍ରେଣୀର ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ କରି ଶେଷ ଫେବୃଆରୀ ସୁଦ୍ଧା ଶେଷ କରିବେ ଏବଂ ଏପ୍ରିଲ ସୁଦ୍ଧା ଦଶମ ଶ୍ରେଣୀର କ୍ଲାସ୍ କରିବା ପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେଲା ଓଡ଼ିଶା ଅଭିଭାବକ ମହାସଂଘ ଦାବି କରି ଆସୁଛି ଯେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏବଂ ସରକାରୀ ବେସରକାରୀ ସବୁ ସ୍କୁଲ ପାଇଁ ଗୋଟିଏ ସମୟରେ ଶିକ୍ଷାବର୍ଷ ଆରମ୍ଭ ହେଉ ଏବଂ ଶିକ୍ଷାବର୍ଷ ଆରମ୍ଭ ହେଲେ ସବୁ ପିଲାମାନେ ଗୋଟିଏ ସମୟରେ ପାଠ ପଢ଼ିବେ, ଯଦ୍ୱାରା କି ସମସ୍ତଙ୍କ ପାଇଁ ସୁବିଧା ହେବ ଏବଂ ସୁଗମ ହେବ। ଆଉ ଗୋଟିଏ କଥା ହେଲା, ଜଣାପଡ଼ୁଛି ଯେ କରୋନାର ଚତୁର୍ଥ ଲହର ମାର୍ଚ୍ଚ ମାସରେ ଆସିବା ପାଇଁ ମଧ୍ୟ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଗଣମାଧ୍ୟମ ପ୍ରକାଶ ପାଇଛି। ଆମେମାନେ ଯାହା ଲକ୍ଷ୍ୟ କରୁଛେ, ସେମିତି କୌଣସି କରୋନାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନାହିଁ। ଆମ ପିଲାମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼ିଛି। ତେଣୁ ପରୀକ୍ଷା କେମିତି ଠିକ୍ ସମୟରେ ହେବ ଏବଂ ପିଲାମାନେ ତାଙ୍କ ନିଜ ବୋର୍ଡ଼ ପରୀକ୍ଷା ଠିକ୍ ସମୟରେ ଦେଇପାରିବେ ଏବଂ ସେମାନେ ସେମାନଙ୍କ ମେଧା ଶକ୍ତିକୁ ମାପିପାରିବେ ବୋର୍ଡ଼ ପରୀକ୍ଷା ଦେଇ, ତାକୁ ସେଥିପ୍ରତି ମଧ୍ୟ ସରକାର ଏବଂ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।